ହାଏ ଦର୍ଶକ ବନ୍ଧୁମାନେ, କେମିତି ଅଛନ୍ତି?
ଭଲରେ ଭଲରେ।
ଆଜି ଦେଖନ୍ତୁ, ଆଜି ଆମେ ପକୁଡ଼ି କରିବା। ସେଥିପାଇଁ ଆମର ବନ୍ଧାକୋବି କାଟିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ଆମେ ବନ୍ଧାକୋବିକି ଚୁନ ଚୁନ କରି କାଟିଦେବା। ତା ପାଇଁ ଯେତିକି କ୍ୱାଣ୍ଟିଟିର ଦରକାର, ଆମେ ପିଆଜ କାଟିବା ଆଉ ଟିକେ ସୋଢ଼ା ପକାଇବା, ଟିକେ ଅଦା ପକାଇବା, ଯାହା ବି ତେଲ ଆମେ ତାକୁ ରେଡ଼ି କରିବା।
କଞ୍ଚା ଲଙ୍କା, ଜିରା ଟିକେ।
ଏ ଦେଖନ୍ତୁ, ଆମର ପକୁଡ଼ି ପାଇଁ ଯେତିକି କ୍ୱାଣ୍ଟିଟିରେ ପିଆଜ ଆମର କଟା ହେଇଗଲା, ଯେତିକି କ୍ୱାଣ୍ଟିଟିର ଅଦା ପଡ଼ିବ, ଏଇଟା କଞ୍ଚା ଲଙ୍କା, ଏଇଟା ଧନିଆ ପତ୍ର, ଏଇଟା ଭେରସୁଙ୍ଗା ପତ୍ର। ଆମର ପାଖରେ ନମକ ଅଛି ଆଉ ଜିରା ଗୁଣ୍ଡ ବି ଅଛି। ଏଇଟା ବେସନ। ଏବେ ଆମେ ବନ୍ଧାକୋବିଟାକୁ ପାଣିରୁ ଛାଣିଦେବା। ଇଏ ଆମର ମାଉସୀ, ଯାହାଙ୍କ ହାତରେ ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଆମେ ବେସନ ଉପରେ ଲୁଣ ପକାଇଲୁ, ବନ୍ଧାକୋବି ପକାଇଲୁ। ଏବେ ତାକୁ ମେଲ୍ଟିଂ କରିବା, ମିକ୍ସ କରିକି। ମାଉସୀ, ଲୁଣ ଆଉ ଏସବୁ ଜିନିଷ ଟିକେ ପକାଇ ଦିଅ। ଏବେ ପିଆଜ ପକାଇଲେ। ଏବେ ଅଦା।
ମୋଟା ନାଇଁ କର, ନାଇଁ, ମୋଟା ନାଇଁ କର।
ଏବେ କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର। କ୍ୱାଣ୍ଟିଟି ଅନୁସାରେ ପାଣି। ଏଟା ସୋଢ଼ା ପଇଲା। ଏବେ ଦେଖନ୍ତୁ, ଜିରା ଗୁଣ୍ଡ ପଇଲା। ଏବେ ଧନିଆ ପତ୍ର। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ନ କଲେ କ'ଣ ହେବ ନା, ଯେତେବେଳେ ତେଲ ଗରମ ହେବ, ସେ ଠିକ୍ ସେ ତା'ର ଆସିବ ନାହିଁ।
ମାଉସୀର ଆମର କହିଦେନି, ମାଉସୀର ଦେହ ଭଲ ନାହିଁ।
ଏବେ ଦେଖନ୍ତୁ, ଆମ ତେଲ ଗରମ ହେଇଗଲା। ଏବେ ଆମେ ପକୁଡ଼ିଟି ପକାଇବା। କ୍ୱାଣ୍ଟିଟି ଅନୁସାରେ ଜାଳ ଦେଇଦେବା ଗ୍ୟାସ୍। ବାସ୍, ଏଇ ଦେଖନ୍ତୁ। ଟିକେ ଇଏ କରିଦିଅ, ସେ ଭିତରଟା ଇଏ କରିଦେଇ ଏଇଟା ହଲେଇ ଦେଲେ ଜିନିଷଟା ବାସ୍। ବାସ୍, ଇଏ ଦେଖନ୍ତୁ, ଆମର ପକୁଡ଼ି ହେଇଗଲା। ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଲାଇକ୍ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଚ୍ୟାନେଲ୍ ଦେଖିଥିବାରୁ।